24 ଆଜି ଆମେ ଧରମଗଡ଼ରେ ଆସିଛୁ ଏବଂ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି, ଯେଉଁଦ୍ୱାରା cultural performances, stalls, food stalls, ପିଲାମାନଙ୍କର ପାଇଁ ତାଙ୍କର ଏନ୍ଜୟମେଣ୍ଟ ପାଇଁ ଅଲଗା ଅଲଗା ବ୍ୟବସ୍ଥା, ଏସବୁରେ ଧରମଗଡ଼ର କାଲାହାଣ୍ଡି ଉତ୍ସବ ଗୋଟେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ରହୁଛି। କେବଳ ଧରମଗଡ଼ ଟାଉନ୍ ଏବଂ ଧରମଗଡ଼ ବ୍ଲକ ପାଇଁ ନାହିଁ, ଆସପାସର ଯେତେ ବି ବ୍ଲକ୍ସ ଅଛି, ସବୁ ଧରମଗଡ଼ ଅଞ୍ଚଳରୁ ଏବଂ ପୁରା କାଲାହାଣ୍ଡି ଜିଲ୍ଲାରୁ ବହୁତ ଗୁଡ଼ାଏ ଲୋକ ଏ ଜାଗାକୁ ଆସିକି ଭଲ ଫ୍ୟାମିଲି ସହିତ ସେମାନେ ଏନ୍ଜୟ କରିକି ଯାଉଛନ୍ତି। ଏ ଅବସରରେ ମୁଁ ଧରମଗଡ଼ର କାଲାହାଣ୍ଡି ଉତ୍ସବର ଯେଉଁ ଅର୍ଗାନାଇଜିଂ କମିଟି ଅଛି, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ବହୁତ ସକ୍ସେସଫୁଲି, ବହୁତ ଭଲ ଭାବରେ ସେମାନେ ଇଭେଣ୍ଟସ୍ ଅର୍ଗାନାଇଜ୍ କରିଛନ୍ତି ଏବଂ ସମସ୍ତ ଧରମଗଡ଼ର ବାସୀମାନଙ୍କୁ ମଧ୍ୟ ନୂଆ ବର୍ଷର ଶୁଭେଚ୍ଛା ଏବଂ କାଲାହାଣ୍ଡି ଉତ୍ସବ ଅବସରରେ ଶୁଭେଚ୍ଛା। ଧନ୍ୟବାଦ।
ବହୁତ ବଢ଼ିଆ। ପ୍ରତ୍ୟେକ ବର୍ଷ ଧରମଗଡ଼ ଗୋଟେ ଜିଲ୍ଲା ସ୍ତରୀୟ ଉତ୍ସବ ପାଳନ କରୁଛେ ସବୁବେଳେ, ଆଉ ପ୍ରତ୍ୟେକ ବର୍ଷ ଗୋଟେ ନୂଆ ଥିମ୍ ଧରିକିରି ବ୍ୟାକଗ୍ରାଉଣ୍ଡଟା ହେଉଛି ପଛରେ। ବର୍ତ୍ତମାନ ଆମର ଶ୍ରୀ ଶ୍ରୀ ଆମର ଯେନ୍ଟାକି ମାନେ ଜୟପାଟଣାର ପରମେଶ୍ୱର ମନ୍ଦିରକେ ଶିବ ପଇଠ ରଖାହେଇଛି। ଇ ଜିନିଷଟା ଆମର ଧରମଗଡ଼ ମାଟିର ପିଲା ବି ଏନ୍ତା କାରୁକାର୍ଯ୍ୟ କରିଛେ, ଏଇଟା କିଏ ବିଶ୍ୱାସ ନାଇଁ କରିପାରେ। ଇ ଉତ୍ସବ ଯଦି ନାଇଁ ହେତା, ଆମେ ସେ କଳାକାରକେ ଚିହ୍ନ, ସେ କଳାକାରକେ କେହି ଜାଣି ନାଇଁ ପାରିଥିତା। ଆଉ ଇନେ ଆମର ଘୁମୁରା ନାଁରେ ଏଇଟା କରାଯାଇଛି ଏଥିର୍ଲାଗି ଯେ କଳାହାଣ୍ଡିର ବୀରବାଦ୍ୟ ଖାଲି ନାଇଁ, ସେ କଳାହାଣ୍ଡି ଯଦି କଲଚରାଲି ନୋନ୍, ତାହେଲେ ଘୁମୁରାକୁ ନେଇକରି ଆମେ କଳାହାଣ୍ଡି ଆଜି ବିଶ୍ୱ ଦରବାରରେ କଳାହାଣ୍ଡିକେ ଯଦି, କଳାହାଣ୍ଡିର ନାଁକେ ଯଦି କିଏ ପହଞ୍ଚାଲା, ତାହେଲେ ସ୍ୱାଧୀନ ଭାରତ ପରେ ପରେ ରଷିଆରେ ଯାଇକରି ସେଟା ହଉଛି କଳାହାଣ୍ଡିର ବୀର ବାଦ୍ୟ। ସେ ଦୃଷ୍ଟିରୁ ଆଜି ଇ ଉତ୍ସବ ଜରିଆରେ ଏଇଟା ଗାଁ ଗାଁକେ ବ୍ୟାପିଛେ। ଏଇଟା ପ୍ରତ୍ୟେକ ବର୍ଗର ମା ଭଉଣୀମାନେ, ବୟସ୍କ ମହିଳାମାନେ, ତାଙ୍କର ଛୁଆ ନାତିମାନେ, ବହମାନେ ମିଶିକରି ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରବାର ସୁଯୋଗ ମିଳିଲା। ଆଉ ନୂଆ ନୂଆ ଆମେ ଜାଣିପାରିଲୁ ଯେ କେନ୍ତା ଝୁଟି ତିଆରି କରୁଛନ୍ ଆମର ଛୁଆମାନେ। ଶଙ୍ଖ ଫୁକବାରଠାରୁ ଆରମ୍ଭ କରି, ହୁଳହୁଳି ଦେବାଠୁ ଆରମ୍ଭ କରି, ଏସବୁ ବି ଗୋଟେ କଳା। ତ ଏସବୁ ସୁଯୋଗ ପାଇଲେ, ଯଦି ଉତ୍ସବ ନାଇଁ ହେଇଥିତା, କଳାହାଣ୍ଡି ଉତ୍ସବ, ଧରମଗଡ଼ ଉତ୍ସବ ନାଇଁ ହେତା, ତାହେଲେ ଏ ସୁଯୋଗ ନାଇଁ ମିଳିଥିତା, ଗାଁର ବୟସ୍କ ମହିଳାମାନେ ଏଥିରେ ସାମିଲ ନାଇଁ ହେଇପାରିବେ। ଧନ୍ୟବାଦ।
नाम प्रीति, हम पंजाब से आए हैं और हमारे ग्रुप का नाम है गिद्दा।
तो उड़ीसा में कितने बार आ चुके और कैसा लगा यहाँ पे परफॉर्म करके?
उड़ीसा में हम पिछले काफ़ी 4-5 साल से आ रहे हैं और बहुत अच्छा लगता है यहाँ पे आके। अलग अलग स्टेट से टीम्स आती है अपने कल्चर को शो करने के लिए।
नहीं, आज धर्मगढ़ पे आए थे तो कैसा लगा यहाँ पे?
बहुत अच्छा लग रहा है यहाँ पे।
और जो ऑर्गेनाइजिंग कैसा है यहाँ पे?
सब कुछ बढ़िया है, अच्छा है। काफ़ी ऑडियंस भी आई है देखने, अपने अपने कल्चर को सब रिप्रेजेंट कर रहे हैं, बहुत अच्छा लग रहा है।